ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱରରେ ଜୋରସୋରରେ ଚାଲିଛି ପ୍ରଚାର। ବିଭିନ୍ନ ଦଳ ଡୋର ଟୁ ଡୋର ବୁଲି ଲୋକଙ୍କ ସମର୍ଥନ ମାଗୁଛନ୍ତି। କଂଗ୍ରେସ ପକ୍ଷରୁ ଏକ ବିଶାଳ ବାଇକ୍ ରାଲିରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ତେବେ ବାଲେଶ୍ୱରରେ ଭୋଟରଙ୍କ ମୁଡ୍ କିଭଳି ରହିଛି, ସେ ନେଇ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 4 ଦିନ ବାକି ରହିଲା। ସେଥିପାଇଁ ନେତା ଓ ସମର୍ଥକଙ୍କ ସହିତ ପ୍ରାର୍ଥୀମାନେ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଭୋଟରଙ୍କ କେମିତି ମୋଡ଼ ରହିଛି ପଚାରି ବୁଝିବା। ଆମ ସହିତ ସହରବାସୀ ରହିଛନ୍ତି, ପଚାରି ବୁଝିବା। ଯେଉଁ ଏଇ ଯେଉଁ ଭୋଟର କଥା କହୁଥିଲେ, ଯେଉଁ ଭୋଟରମାନେ ରହିଛନ୍ତି, ଯେଉଁ ଏଇ ନିର୍ବାଚନ ସଦର ନିର୍ବାଚନ ମଣ୍ଡଳ ବିଜେଡ଼ି ଦୁଇ ଦୁଇ ଥର ନିର୍ବାଚିତ ହେଇ ସେ ଯାଇଛନ୍ତି, ବିଧାନସଭା ଆସନକୁ ଯାଇଛନ୍ତି। ତ ଏଭଳିଆ ପରିସ୍ଥିତିରେ ଏଇ ନିର୍ବାଚନରେ କାହାକୁ କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଭାବୁଛୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯେଉଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ମାନେ ଲୋକମାନେ ଅଛନ୍ତି, ସେମାନେ ପ୍ରାୟ ମନ ସ୍ଥିର କରିନେଇଥିବେ ସେମାନେ କାହାକୁ ଭୋଟ ଦେବେ ନାହିଁ। ଆଉ ବିଗତ 10 ବର୍ଷ ହେଲାଣି ଯେଉଁ MLA ଅଛନ୍ତି, ତାର ବିକାଶର ସେରକମ କିଛି ସ୍ଥିତି ଜଣାପଡ଼ୁନାହିଁ।
ନିଶ୍ଚିତ ଭାବରେ ବିକାଶ ହେଇନି ଏପର୍ଯ୍ୟନ୍ତ ଯାହା କହୁଥିଲେ। ଆଉ ଜଣଙ୍କୁ ପଚାରି ବୁଝିବା, ଯେଉଁ ଏଇ ଚଳିତ ନିର୍ବାଚନରେ ଆଉ ମାତ୍ର 4 ଦିନ ବାକି ରହିଲା, ନେତାମାନେ ଆପଣଙ୍କ ପାଖକୁ କେମିତି ଆସୁଛନ୍ତି, କେମିତି ମୋଲ୍ଡ କରାଉଛନ୍ତି ଆପଣ?
ମୋଲ୍ଡ କରିବାର କିଛି କାରଣ ନାହିଁ, କାମ କିଛି କରିନାହାନ୍ତି, ତେଣୁ ମୋଲ୍ଡ କରିବାର ପ୍ରଶ୍ନ ହିଁ ଉଠୁନି। ବର୍ତ୍ତମାନ ବାଲେଶ୍ୱରବାସୀଙ୍କ ପାଇଁ ଆମେ ଶିକ୍ଷିତ ଯୁବପିଢ଼ି ଗୋଟେ ଚାହୁଁଛେ। ଆମେ ଆଉ ସେ ବହୁତ ଦିନ ସେ ଶଙ୍ଖ ସବୁ କରିଦେଲେ ଲୋକଙ୍କୁ ପାୟା, ତେଣୁ ଏବେ ପରିବର୍ତ୍ତନ।
ନିଜର ମୋଡ଼ କଥା ଯଦି କହିଲେ ତାହେଲେ କ୍ୟାଣ୍ଡିଡେଟ୍କୁ ସେ ପ୍ରାର୍ଥୀ ଚୟନ କରିସାରିଛନ୍ତି। ଆମ ସହିତ ରହିଛନ୍ତି ଯେଉଁ ପ୍ରାର୍ଥୀ ଜଣେ ରହିଛନ୍ତି, ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। କହିବେ, ଯେଉଁ ଆପଣଙ୍କ ପ୍ରତିବାଦ ଉଠୁଛି ଯେ ନେତା ଏପର୍ଯ୍ୟନ୍ତ ପାଖ ପହଞ୍ଚି ପାରୁନାହାନ୍ତି ଆଉ ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି ସେମାନେ ତାଙ୍କର କିଛି ସେମିତି କାର୍ଯ୍ୟ କରିନାହାନ୍ତି, ଆପଣ ଗୋଟେ ନେତା ହିସାବରେ, ଗୋଟେ ପ୍ରାର୍ଥୀ ହିସାବରେ କେମିତି ମନାଉଛନ୍ତି ପ୍ରାର୍ଥୀ?
ଦେଖନ୍ତୁ, ଲାଷ୍ଟ 10 ବର୍ଷ ହେଲା ଜଣେ କନଜିକ୍ୟୁଟିଭଲି ଦୁଇଥର ଜିତିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ 100% ଆଜ୍ଞା କେଉଁ ନେତା କରିପାରିବେନି, ଆମେ ସେଟା ବୁଝୁଛୁ। ବହୁତ ମୌଳିକ ଯେଉଁ ଜିନିଷ ଅଛି, ସରକାରୀ ନିୟମରେ ଅଛି, ଯେମିତି ଆପଣ ବୁଦ୍ଧିବସା ନିଅନ୍ତୁ, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ଏବେ ଯାଏଁ ପଟ୍ଟା ଦିଆଗଲାନି। ସରକାରୀ ନିୟମରେ ଅଛି କିନ୍ତୁ ଦେଲେନି। ସଦର ବିଧାୟକଙ୍କ ପାଖରେ ଟାଇମ୍ ନାହିଁ। ଏଇ ଯେଉଁ ମୌଳିକ ଜିନିଷ ଯେଉଁଟା ସରକାର କହୁଛି ଆମେ ଭୂମିହୀନକୁ ଦେବୁ, ନିୟମରେ ଅଛି ସେଟା। ପାଣି ଆଜି ଯାଆନ୍ତୁ, କାଲି ଆମେ ଯାଇଥିଲୁ ଆପଣଙ୍କର ଗଳାପୁଲ ପାଖରେ, ସେଠି ପାଣିର ଘୋର ସମସ୍ୟା। 10 ବର୍ଷର ଜଣେ, 10 ବର୍ଷ ଆଜ୍ଞା ବହୁତ ବଡ଼ ସମୟ। ଯଦି ଜଣେ ଚାହିଁଥାନ୍ତେ ବିଧାୟକ ଏବଂ ମ୍ୟୁନିସିପାଲିଟି ବି ତାଙ୍କ ଅଣ୍ଡରରେ, ତାଙ୍କରି ଦଳ ଏଠି ମ୍ୟୁନିସିପାଲିଟିରେ ଅଛନ୍ତି, ସେ ଚାହିଁଥିଲେ କରିପାରିଥାନ୍ତେ। ଏବଂ ବିଶେଷ କରି ଯୁବକମାନଙ୍କ ପାଇଁ କିଛି କରାହେଇନି ଏଠି। ଯୁବକମାନେ ଯେଉଁ ବେକାର ହେଇକିନା ବୁଲୁଛନ୍ତି, ଏକଦା ବାଲେଶ୍ୱରରେ 1000 ଦିନର ଯେଉଁ 1000 ଶିଳ୍ପ ହେଇଥିଲା, ଏ ବିର୍ଲା ଟାୟାର୍ସ, ଇସ୍ପାତ ହଲେ, ଯେତିକି ବଡ଼ ବଡ଼ ଫ୍ୟାକ୍ଟ୍ରି କଂଗ୍ରେସ ସମୟରେ ହେଇଥିଲା, ସବୁ ତାଲା ପଡ଼ିଛି ଏବଂ ଗୋଟେ ଛୁଞ୍ଚି କାରଖାନା ଆସିନି। ଏବଂ ଆମେ ଲୋକଙ୍କୁ କହୁଛୁ, ଆମ କଂଗ୍ରେସର ଯାହା ଇସ୍ତେହାର ଅଛି, ପ୍ରତ୍ୟେକ ଘରୁ ଜଣେ ଯୁବକକୁ ନିଯୁକ୍ତି।
ଆଗାମୀ ଦିନରେ ଭୋଟରଙ୍କୁ କି ଫାଇଦା ମିଳୁଛି ଆଉ ପ୍ରାର୍ଥୀମାନେ କି ଫାଇଦା ଦେଉଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।